ନମସ୍କାର, ମୁଁ ଜୟଶ୍ରୀ ପ୍ରଧାନ। ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଟ୍ରାଡ଼ିସନାଲ୍ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ନାଁ ହେଉଛି ଚୁନା ମାଛ ବା ମହୁରାଳି ମାଛ ପତ୍ରପୋଡ଼ା। ଏହା ବହୁତ କମ୍ ସମୟରେ ଆଉ ରାନ୍ଧିବା ମଧ୍ୟ ବହୁତ ଇଜି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ତ ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି ଆଉ ସେଥିରେ ମୁଁ ଚୁନା ମାଛକୁ ଧୋଇକି ରଖିଦେଉଛି। ଏଠି ମୁଁ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରୁଛି, ହାଫ୍ ସ୍ପୁନ୍ ହଳଦୀ ଆଡ଼୍ କରୁଛି, ହାଫ୍ ସ୍ପୁନ୍ ନାଲି ଲଙ୍କାଗୁଣ୍ଡ ଆଡ଼୍ କରୁଛି ଆଉ ଏଥିରେ ମୁଁ ହାଫ୍ ସ୍ପୁନ୍ ଗୋଟା ଜିରା ଆଡ଼୍ କରୁଛି, ଗୋଟେ ଫୁଲ୍ ଚାମଚ ସୋରିଷ ବଟା ଆଡ଼୍ କରୁଛି। ଏବେ ଏଥିରେ ମୁଁ କଞ୍ଚା ସୋରିଷ ତେଲ ଆଡ଼୍ କରୁଛି। ଏଠି ଦେଖନ୍ତୁ, ସବୁଗୁଡ଼ିକୁ ମିଶେଇକି ଟିକେ ଗୋଳିଦେବା। ଆପଣ ଆପଣଙ୍କର ମାଛର ପରିମାଣ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଏଥିରେ ମୁଁ 10-12ଟା ରସୁଣ କୋଲାକୁ ଏମିତି କାଟିକି ପକାଇ ଦେଉଛି, କଞ୍ଚା ଲଙ୍କା ପକାଇ ଦେଉଛି। ତାପରେ ଏଥିରେ ମୁଁ 2ଟା ବଡ଼ ପିଆଜକୁ ଏମିତି କାଟିକି ରଖିଥିଲି, ତାକୁ ପକାଇ ଦେଉଛି, କାରଣ ପତ୍ରପୋଡ଼ାରେ ପିଆଜର ପରିମାଣ ଟିକେ ଅଧିକ ଦେଲେ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଆଉ ବହୁତ ଭଲ ମଧ୍ୟ ଲାଗିଥାଏ। ଏବେ ସବୁଗୁଡ଼ିକୁ ମିଶେଇକି ଭଲ ଭାବରେ ଟିକେ ଗୋଳିଦେବା। ଦେଖନ୍ତୁ, ଏଠି ଗୋଳି ହେଇଯାଇଛି। ଏବେ ଏଠି ମୁଁ ଶାଳପତ୍ର ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ଶାଳପତ୍ର ନାହିଁ, ତାହେଲେ ଆପଣ କଦଳୀ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଶାଳପତ୍ରର ପତ୍ରପୋଡ଼ା ଆକ୍ଚୁଆଲି ବହୁତ ସୁନ୍ଦର ଫ୍ଲେଭର୍ ବାହାରିଥାଏ, ଏହାର ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ। ଏଠି ଦେଖନ୍ତୁ, ପତ୍ରଟିକୁ ମୁଁ ଧୋଇକି ରଖିଥିଲି। ଏବେ ମାଛକୁ ଏମିତି ରଖିଦେଉଛି। ତାପରେ ଆକୁ ଆମେ ଏମିତି ଫୋଲ୍ଡ କରିନେବା। ୟାକୁ ଫୋଲ୍ଡ କରିବା ମୋତେ ବହୁତ ଇଜି। ଆକୁ ଯଦି ଚାହିଁବେ ଆପଣ ଫାର୍ଷ୍ଟ କାଠି ସାହାଯ୍ୟରେ ଏମିତି ଫୋଲ୍ଡ କରିପାରିବେ। ମୁଁ ଏଠି ସିମ୍ପଲ୍ ସୂତା ସାହାଯ୍ୟରେ ଏମିତି ଫୋଲ୍ଡ କରିଦେଉଛି, ଯାହାଦ୍ୱାରା କି ପତ୍ରଟି ଖୋଲିବନି। ଏଠି ଦେଖନ୍ତୁ, କେତେ ଆରାମସେ ଫୋଲ୍ଡ ହେଇଗଲା ଆଉ ସୂତା ମଧ୍ୟ ବାନ୍ଧି ହେଇଗଲା। ଏହିପରି ଭାବରେ ଅନ୍ୟ ମାଛ ଗୁଡ଼ିକୁ ଆମେ ଏମିତି ଶାଳପତ୍ରରେ ଫୋଲ୍ଡ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଗଲା। ଏଠି ଦେଖନ୍ତୁ, ମୁଁ ଏମିତି ଫୋଲ୍ଡ କରିକି ରଖିଦେଇଛି। ଏବେ ଚାଲନ୍ତୁ କଢ଼େଇଟିକୁ ଗରମ କରିନେବା। ଏଠି କଢ଼େଇରେ ମୁଁ ଟିକେ ସୋରିଷ ତେଲ ପକାଇ ଦେଇଛି ଆଉ ସେଥିରେ ମୁଁ ପତ୍ର ଗୁଡ଼ିକୁ ଏମିତି ରଖିଦେଉଛି ଆଉ ତା ଉପରେ ମୁଁ ଢାଙ୍କା ରଖିଦେଉଛି। ଏହାକୁ ଆପଣ ଏମିତି ଫାର୍ଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ଯାଏଁ ରଖିଦେବେ। ଏଠି ଦେଖନ୍ତୁ, 15 ମିନିଟ୍ ହେଇଯାଇଛି ଆଉ ଗୋଟେ ସାଇଡ଼୍ ଆମର ହେଇଯାଇଛି। ଏବେ ୟାକୁ ଆଉ 15 ମିନିଟ୍ ଓଲଟେଇ ଦେବା। ଆଉ ଏବେ ତାକୁ ଆମେ ସିମ୍ରେ ବା ଲୋ ଫ୍ଲେମ୍ରେ ଆଉ 15 ମିନିଟ୍ ବସେଇଦେବା, ଯାହାଦ୍ୱାରା କି ମାଛଟି ଆରାମସେ ହେଇଯିବ। ଆପଣ ଚାହିଁଲେ ଏହାକୁ ଚୁଲିରେ ବା ଓଭେନରେ ମଧ୍ୟ କରିପାରିବେ, ବଟ୍ ଏଠି ମୁଁ ସିମ୍ପଲ୍ କଢ଼େଇରେ ଦେଖାଉଛି, କାରଣ ଏଇଟା ବହୁତ ଇଜି ଆଉ ସବୁ ଲୋକ ମଧ୍ୟ ଆରାମସେ କରିପାରିବେ। ଏଠି ଦେଖନ୍ତୁ, ପତ୍ରପୋଡ଼ାଟି ଏଠି ଆମର ରେଡ଼ି ହେଇଛି। ଏବେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପତ୍ରଟିକୁ କାଢ଼ିଲା ପରେ ଦେଖନ୍ତୁ ମାଛ କେତେ ସୁନ୍ଦର ଭାବରେ ପୋଡ଼ି ହେଇଛି। ଏହାକୁ ଆପଣ ଗରମ ଭାତ ଆଉ ପଖାଳ ଭାତ ସହିତ ଆରାମସେ ଖାଇପାରିବେ।